ଭଜନ ଗାଉ ଗାଉ ଚାଲିଗଲା ଜୀବନ। ଗଜପତି ଉପଜିଲ୍ଲାପାଳ ବୀରେନ୍ଦ୍ର ଦାସଙ୍କ ଦେହାନ୍ତ ହୋଇଛି। ଗତକାଲି ରାତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କ ଭଜନ ଗାଉଥିବା ବେଳେ ଟଳି ପଡ଼ିଥିଲେ ବୀରେନ୍ଦ୍ର। ତାଙ୍କୁ ସେଠାରୁ ପ୍ରଥମେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ସନ୍ତୋଷ, ଯାହା ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଭଜନ ଗାଉ ଗାଉ ଜୀବନ ଚାଲି ଯାଇଛି, ଦେହାନ୍ତ ହୋଇଛି ଗଜପତି ଉପଜିଲ୍ଲାପାଳ ବୀରେନ୍ଦ୍ର ଦାସଙ୍କର, ପୁରା ଘଟଣା କିଭଳି ଘଟିଲା ଜାଣିବାକୁ ଚାହିଁବୁ।
ପ୍ରଥମେ ସୁନିତା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯୋଉ ବୀରେନ୍ଦ୍ର କୁମାର ଦାସ ଥିଲେ, ସିଏ ହଉଛନ୍ତି ଗଜପତି ଜିଲ୍ଲାର ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ। ଆମେ ଦର୍ଶକଙ୍କୁ ପ୍ରଥମେ କ୍ଷମା ମାଗିଦେବା, ପରବର୍ତ୍ତୀ ସମୟରେ ମୁଁ ସୂଚନା ଦେବାକୁ ଚାହୁଁଛି କି ସେ ଗତକାଲି ରାଜସ୍ୱ ବିଭାଗର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେଇ କାର୍ଯ୍ୟକ୍ରମରେ କେବଳ ରାଜସ୍ୱ ବିଭାଗର ଅଧିକାରୀମାନେ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ, ଯାହାକି ବୃନ୍ଦାବନ ପ୍ୟାଲେସ ରହିଛି ପାରଳାଖେମୁଣ୍ଡି ନିକଟରେ, ସେଠାରେ ଚାଲିଥିଲା କାର୍ଯ୍ୟକ୍ରମ। ସେ ଭଜନ ଗାଉ ଗାଉ ହଠାତ୍ ଟଳି ପଡିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ସେଠାରେ ଉପସ୍ଥିତ ଥିବା ସେମାନଙ୍କ ଷ୍ଟାଫ ପ୍ରଥମେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ ଏବଂ ଅଧିକ ଚିକିତ୍ସା ପାଇଁ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡିଥିଲା, ତାଙ୍କୁ ସଙ୍ଗେ ସଙ୍ଗେ ଯୋଉ ବ୍ରହ୍ମପୁର ସ୍ଥିତ ଏମକେସିଜି କୁ ସ୍ଥାନାନ୍ତର କରିବା ସମୟରେ ମୃତ୍ୟୁ ଘଟିଥିବା ଏକ ପ୍ରକାର ସୂଚନା ଯାହା ହସ୍ତଗତ ହୋଇଛି ସୁନିତା।
ନିହାତି ଭାବରେ, ଏବଂ କଣ ଘଟିଥିଲା, କିଭଳି ମୃତ୍ୟୁ ଘଟିଲା, ସେ ସମ୍ପର୍କରେ ଡାକ୍ତରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କିଛି ସନ୍ତୋଷ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡାକ୍ତର କିଛି କହି ନ ପାରୁଥିଲେ ମଧ୍ୟ ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ଯେ କୁଆଡେ ତାଙ୍କୁ ହୃଦଘାତ, ଯାହାକି ହାର୍ଟ ଆଟାକ୍ ହୋଇଥିଲା ଏବଂ ସେଇ ଷ୍ଟ୍ରୋକ୍ ବୋଧହୁଏ ଯେଉଁ ସମୟରେ ତାଙ୍କୁ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ନିଆଗଲା ସେଇ ସମୟରେ ବିଳମ୍ବ ହୋଇଯାଇଥିଲା ଏବଂ ଯେହେତୁ ଏଠାରେ ଚିକିତ୍ସା ବ୍ୟବସ୍ଥା ସେଇ ହୃଦଘାତର ହୋଇପାରିଲା ଭଳିଆ ନଥିଲା, ଯୋଉଥିପାଇଁ ଜୀବନ ରକ୍ଷା କରାଯାଇ ପାରିନଥିଲା ଯୋଉ ଏଡିଏମ ରାଜସ୍ୱ ରହିଛନ୍ତି ତାଙ୍କର। ସୁନିତା, ବର୍ତ୍ତମାନ ସୁଦ୍ଧା ଯଦି କହିବା ତାହେଲେ ଏକ ପ୍ରକାର ଶୋକର ପରିସ୍ଥିତି, କାରଣ ସେ ବହୁତ ଭଲ ଅଧିକାରୀ ଥିଲେ, ସରକାରୀ ଅଧିକାରୀ ଥିଲେ। ପ୍ରତ୍ୟେକ ବିଷୟକୁ ଲୋକଙ୍କ ସହିତ କଥା କୁହାଯାଉ କିମ୍ବା ଅନ୍ୟ ସେମାନଙ୍କ ଷ୍ଟାଫ ସହିତ କୁହାଯାଉ, ବହୁତ ସୁନ୍ଦର ତାଙ୍କର ବ୍ୟବହାର ଥିଲା ଏବଂ ସେ ତାଙ୍କୁ ଲୋକ ମଧ୍ୟ ବହୁତ ଭଲ ପାଉଥିଲେ। ବିଭିନ୍ନ ବୈଠକ କୁହାଯାଉ ଏବଂ ସଭା ସମିତିରେ ମଧ୍ୟ ସେ ସୁନ୍ଦର ଭାଷଣ ମଧ୍ୟ ଦଉଥିଲେ। କବି ମଧ୍ୟ ଏକ ପ୍ରକାର କବିତା ମଧ୍ୟ ସେ ବହୁତ କୁହନ୍ତି। ତ ନିହାତି ଭାବେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ଏଇ ଖବର ନିଶ୍ଚିତ ଭାବେ ଶୋକର ଛାୟା ଖେଳାଇ ଦେଇଛି ଗଜପତି ଜିଲ୍ଲାରେ ଏବଂ ପାରଳାଖେମୁଣ୍ଡି ଅଞ୍ଚଳରେ।
ନିହାତି ଏଭଳି ଆକସ୍ମିକ ମୃତ୍ୟୁ ସମସ୍ତଙ୍କ ଭିତରେ ଶୋକର ଛାୟା ଖେଳାଇ ଦେଇଛି। ଭଜନ ଗାଉଥିବା ଅବସ୍ଥାରେ ଚାଲିଯାଇଛି ଜୀବନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସନ୍ତୋଷ କୁମାର ପଟ୍ଟନାୟକ, ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।